Hello and welcome back to Vehicles and Electronics. ଆଜି ମୁଁ ମୋ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବି, ଯେତେବେଳେ ମୁଁ ଚଲେଇଲି MG ZS EV। ପ୍ରଥମ ଜିନିଷ ହେଉଛି, ଗାଡ଼ିର ମନୋଭରିଂ ଜମା ବି ଭଲ ନାହିଁ। ସେକେଣ୍ଡ ଜିନିଷ ହେଉଛି, ଗାଡ଼ି ପ୍ରାଇସ୍ ବହୁତ ହି ଅଧିକ ଏକ୍ସପେନ୍ସିଭ୍ ଅଛି ଆଜ୍ କମ୍ପେୟାର ଟୁ ୟା କମ୍ପିଟିଟର୍ସ। ଥର୍ଡ଼ ଜିନିଷ ହେଉଛି କି ଗାଡ଼ି ସର୍ଟ ହାଇଟେଡ଼ ଲୋକଙ୍କ ପାଇଁ ଜମା ବି ନାହିଁ। ଫୋର୍ଥ ଜିନିଷ ହେଉଛି, କର୍ଣ୍ଣରିଂ କଲାବେଳେ ଏ ଗାଡ଼ି ବହୁତ ହି ଅସୁବିଧା ହେଉଛି। ଫିଫ୍ଥ ଜିନିଷ ହେଉଛି କି ଗାଡ଼ି ଏକ୍ସେସିଭ୍ ବଡ଼ ହେଇଛି ଏବଂ ଭଲ ଜମା ବି ଦେଖାଯାଉନି। ସିକ୍ସ ଜିନିଷ ହେଉଛି କି ଗାଡ଼ିରେ ଯଦି ଆପଣ ଏସି କୁଲିଂ କଥା କହିବେ, କୁଲିଂ ବି ଜମା ବି ଏ ଗାଡ଼ିର ଭଲ ନାହିଁ। ତା ସହିତ ଏ ଗାଡ଼ି ଯେତେବେଳେ ଆପଣ ଚଲାଉଛନ୍ତି, ଆପଣଙ୍କୁ କ୍ୟାମେରା ଲାଗିଂ ମଧ୍ୟ ଦେଖାଯିବ। କିନ୍ତୁ ଯଦି ଆପଣଙ୍କୁ ଇଭି କାର୍ କିଣିବାର ଅଛି, ତାହେଲେ ଏଇଟା ଆପଣଙ୍କ ପ୍ରେଫରେନ୍ସ। କିନ୍ତୁ ମୋତେ ପର୍ସନାଲି ଏ କାର୍ ଟିକେ ବି ପସନ୍ଦ ନାହିଁ। For more updates, do subscribe.